ହାଇ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ସକାଳ 5ଟା। ମୋ ନିଦ ଆଜି ଟିକେ ଜଲ୍ଦି ଭାଙ୍ଗି ଯାଇଛି, ମୁଁ ଜଲ୍ଦି ଉଠି ଯାଇଛି। ଛୁଆମାନେ ସବୁ ଶୋଇଛନ୍ତି। ଭାବିଲି କ'ଣ କରିବି, କ'ଣ କରିବି। ସକାଳୁ ଟିକେ ନିତ୍ୟକ୍ରମ ସାରିଦେଇକି କିଚେନ୍ ଭିତରକୁ ପଶିଲା ବେଳକୁ ଦେଖିଲି ଯେ ବିରି ଅରୁଆ ଚାଉଳ ଭେଦା ହେଇଛି, ମଟର ଭେଦା ହେଇଛି। ମୁଁ କହିଲି ଦେଖିବା, ଆଜି ୟୁନିକ୍ ମ୍ୟାଡ଼ାମ୍ ଉଠିବା ପୂର୍ବରୁ ତାକୁ ଗୋଟେ ସରପ୍ରାଇଜ୍ ଦେଇଦେବା। ଏ ଦୁଇଟାଙ୍କ କାମ ସାରିକି ସବୁ ରେଡ଼ି କରିକି ରଖିଦେବା। ହେଇଗଲାଣି, ସେଥିପାଇଁ ତାକୁ ମୁଁ ଟିକେ ଶୋଇଥାଉ, ତାକୁ ଉଠେଇବାନି, ସେ ଟିକେ ରେଷ୍ଟ ନେଉ। ବାକି କାମ ସବୁ ବର୍ତ୍ତମାନ ମୁଁ କରିଦେବି। ମୋତେ ମୋ ଉପରେ ଚିଡ଼ିଚିଡ଼ି ହେବ, ଏତେ ସକାଳୁ ଉଠିକି ତୁମେ କାହିଁ କାମଗୁଡ଼ା କରୁଥିଲ, ବିରକ୍ତି ହେବ ମୋ ଉପରେ। ଦେଖନ୍ତୁ କେମିତି ସେ କ'ଣ ସବୁ ଭେଦେଇଛି, ମୁଁ ଟିକେ ଆପଣଙ୍କୁ ଦେଖାଉଛି। ମୁଁ ଆବାଜ ଆଁ କରି ହେଉନି ତ, ପାଟି ଆବାଜ ଟିକେ ଠିକ୍ସେ ଶୁଭୁଥିବ କି ନାହିଁ, ସେଥିପାଇଁ ଟିକେ ହେଉଛି, କାରଣ ମୁଁ ଏଠି କହିଲା ବେଳେ ମୋତେ ଜଣା ପଡ଼ୁଛି। ଏଠି ଏଇଟା ହେଉଛି ବିରି, ବିରି ଭେଦେଇଛି। ଏଇଟା ମଟର ଭେଦେଇଛି। ଆଉ ଏଇଟା ଅରୁଆ ଚାଉଳ। ଏ ଅରୁଆ ଚାଉଳଟା ମୋ ଶାଶୁ ଆସିଥିଲା, ଯେଉଁ ମୁଁ ମେଡ଼ିକାଲରେ ଅପରେସନ୍ ହେବାକୁ ଯାଇଥିଲି, ମୋ ଶାଶୁ ଆସିଥିଲେ, ସିଏ ଆଣିକି ଆସିଥିଲେ। ମିନିମମ୍ 30 କିଲୋ ପାଖାପାଖି ଅରୁଆ ଚାଉଳ ଆଣିଥିଲେ। ସେଇ ଅରୁଆ ଚାଉଳ ଅଛି, ସେଇଥିରୁ ୟୁନିକ୍ ମ୍ୟାଡ଼ାମ୍ ତାଙ୍କର ସୋମବାର ଗୁରୁବାର ଭାତ ରାନ୍ଧିକି ଖାଉଛନ୍ତି। ବାକି ଏମିତି ପିଠା ଚାଲିଛି। ଆଉ ଏଇ ମୁଁ ଆଉ ରାତିରେ ଖାଉନି। ଆଉ ସକାଳୁ ସବୁଦିନ ମୋ ପାଇଁ ଆଉ କ'ଣ କରିବ, ରୁଟି କଲାବେଳକୁ ଭଜା ଟିକେ କରିବାକୁ ପଡ଼ୁଛି। ମୁଁ ସେଥିପାଇଁ କହିଲି ଅରୁଆ ଚାଉଳ ଟିକେ ଭେଦେଇ ଦିଅ, ସେଇ ଟିକେ ପିଠା ହେଇଗଲେ ମୁଁ ଖାଇଦେଲି। ଖରାବେଳକୁ ଦୁଇଟା ଭାତ ଖାଇ ଫେର 4ଟା 5ଟା ବେଳକୁ ଫେର ଗୋଟେ ଦୁଇଟା ପିଠା କରିଦେଲେ ଖାଇଦେଲି, ଗଲା ସରିଲା, ଆଉ ରାତିରେ ଖାଇବାର ନାହିଁ। ଏଇଥିପାଇଁ ମୁଁ ତାଙ୍କୁ କହିଥିଲି, ସେ ଭେଦେଇଛନ୍ତି। ହଉ ଦେଖିବା, ମୁଁ ସେଗୁଡ଼ା ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରି ରଖିଦେଉଛି ସେ ଉଠିବା ପୂର୍ବରୁ। ସବୁ ରେଡ଼ି ହେଇଗଲା। ମଟର ଧୋଇଦେଲି, ବିରି ଅରୁଆ ଚାଉଳ ଧୋଇକି ମଧ୍ୟ ରଖିଦେଲି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏତିକ ବିରି ରଖିଛି, ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ଖରାବେଳେ ୟୁନିକ୍ ମ୍ୟାଡ଼ାମ୍ ତାଙ୍କର କ'ଣ ଟିକେ ସିଏ ମାନେ ବିରି ବରା କରିକି ଭାତ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଟିକେ ବିରି ରଖିକି ତାଙ୍କର ଅଲଗା ଗ୍ରାଇଣ୍ଡିଙ୍ଗ ହେବ। ହଉ ଠିକ୍ ଅଛି, ଏବେ ସବୁ କାମ ଆରମ୍ଭ କରିଦେବା। ଆଉ ତାପରେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି କ'ଣ କଲି। ଆଉ ସେ ଉଠିବା ପୂର୍ବରୁ ମୁଁ ଆବାଜ ଟିକେ ଠିକ୍ସେ ଶୁଭୁଥିବ କି ନାହିଁ। ଏ ଗ୍ରାଇଣ୍ଡର କରୁଥିଲି ଯେ ବଡ଼ କପ୍ଟାରେ କାହିଁକି ହେଉନି। ଏତେ ସମୟ ବୁଲେଇଲି, ସେ ସେମିତି ଫାଳ ଫାଳ ହେଇକି ରହିଲା, ହେଲାନି। ତାକୁ ଆଉ ଗୋଟେ ମଗକୁ ଆଣିବାକୁ ପଡ଼ିବ। ଏ ଛୋଟ ମଗରେ କରିବାକୁ ପଡ଼ିବ। ବଡ଼ ମଗରେ କରୁଛି ଯେ ସେ ଜମା ସେମିତି ଫାଳ ଫାଳ ହେଇକି ରହୁଛି, ଜମା ପେଷ୍ଟ ହେଉନି। କେମିତି କ'ଣ କରନ୍ତି ମଣିଷ, ଫସିଗଲା ସକାଳୁ। ହଉ ଦେଖିବା, ଆଉ ଏଇଥିରେ କରିଦେବା, ଏଥିରେ ଟ୍ରାଏଲ୍ କରିବା। ଯଦି ନହେଲା ଥୋଇବା, ବାଧ୍ୟ ହେଇକି ରଖିବା, ଆଉ ତାକୁ ଡାକିବାକୁ ପଡ଼ିବ। ଆଉ ସରିଗଲା, ଅଧା ସରିଗଲା ଆମର ଗ୍ରାଇଣ୍ଡର ବିରି ଅରୁଆ ଚାଉଳ। ଏଇଟା ଫୁଲ୍ କରିକି ରଖିଥିଲି ତ ଲୁଣ ପଡ଼ିନି। ୟୁନିକ୍ ମ୍ୟାଡ଼ାମ୍ ଉଠିଲେ ଲୁଣ ପକେଇବେ। ଏଠି ଆଳୁଟା କାଟିଥିଲି ଏତିକ ମଟରରେ ପକେଇ ସିଝେଇବା ପାଇଁ। ମଟର ସିଝିନି, ପୁରାପୁରି ସିଝିନି। ଆଉ ଏଇଠି ଅଛି ଆଉ ଗୋଟେ ମଗ ହେବ ଗ୍ରାଇଣ୍ଡର ବିରି ଅରୁଆ ଚାଉଳ। ଏଇଟା ବର୍ତ୍ତମାନ ସକାଳୁ ଖିଆ ହେବ। ଏଇଟାକୁ କ'ଣ କରିବା, ଏଥିରେ ଟିକେ କଞ୍ଚା ଲଙ୍କା ରସୁଣ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଭଲ ସ୍ୱାଦ ଲାଗିବ ଖାଇବା ପାଇଁ ପାଟିକି। ଆଉ ଏଠି ମଟର ସିଝିଲାଣି କି ନାହିଁ ଟିକେ ଦେଖିଦେବା। ଯଦି ସିଝି ଯାଇଥିବ ତାହେଲେ ମଟର ଆଳୁଟା ପକାଇଦେବା। ଏଠି ମଟର ନା ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ସିଝୁ, ତାପରେ ଆଳୁ ପକାଇବା। ରାତି ପାଇଗଲା, ମାନେ ପୁରା ମୁହଁ କରି ଦେଖାଗଲା ଅନ୍ଧାର ହଟିକି। 5ଟାରୁ ଉଠିଥିଲି ନା, ଟିକେ ଅନ୍ଧାର ଥିଲା। ବର୍ତ୍ତମାନ 6ଟା ହେଇଗଲାଣି, 6ଟା 10-15 ହେଇଗଲାଣି। ଏଇ ପାରା ଆସିଗଲେଣି ଖାଇବା ପାଇଁ। ଆମର ଏଠି ମୁଢ଼ି ପକେଇକି ପାରା ଆସିବେ ଖାଇବା ପାଇଁ। ଆ ଆ ଆ ଆ ଆ ଆ ଆ ଆ ପାରା ଆସିବେ। ଆଳୁଟା ମଟରଟା ଆଉ ଟିକେ ସିଝିଯାଉ, ତାପରେ ଆଳୁଟା ପକେଇବା। ଆଳୁଟା କାଟିକି ରଖିଦେଇଛି।
ଆସ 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 ଆସ, ଆ ଆ ଆ ଆ ଆ। ଏଇ ପାରା ଆସିକି ମୁଢ଼ି ଖାଉଛି। ଆଉ ଦୁଇଟା ଉଡ଼ିଗଲେ। ତିନିଟା ପାରା ଆସିଥିଲେ, ଦୁଇଟା ପାରା ଉଡ଼ିଗଲେ। ଏ ଅଛନ୍ତି, ଅଛନ୍ତି ସେପଟ ଝରକା ଟିକେ ଖୋଲିଲେ ଦେଖାହେବ। ସେ ପାରା ଆମର ସବୁଦିନ ସକାଳୁ ଆସିକି ଏମିତି ପାରା ଝରକାରେ ଟିକେ ମୁଢ଼ି ନହେଲେ ଚାଉଳ ଯାହା ଥିବ ପକା ହେବ, ସେ ତାଙ୍କର ଖାଇବେ। ଦୁଇଟା ପାରା ଆସିଲେ ସବୁଦିନ। ଟୁ ଖୁସି ଟୁ ଖୁସି ଧାନ ଚାଉଳ ଖାଉଥାଉ। ସେ ଦୁଇ ଜଣ ଯାକ ଟୁ ଖୁସି ଆଉ ମୁଢ଼ି ଖାଉଛନ୍ତି। ଆଉ ସୁନ୍ଦର ପାରା ଦୁଇଟା। ବର୍ତ୍ତମାନ ମୋର ରୋଷେଇ ଘର କାମ ସବୁ ସାରିଦେଲି। ଏଠି ଚା ବସେଇ ଦେଇଛି, ଟିକେ ଚାଟା ଫୁଟୁଛି। ଏଠି ଜିରା ଆଉ ଶୁଖିଲା ଲଙ୍କା ଟିକେ ଭାଜିଦେଲି, ଗ୍ରାଇଣ୍ଡିଙ୍ଗ କରି ରଖାହେବ, ରଖିଦେବି। ୟୁନିକ୍ ମ୍ୟାଡ଼ାମ୍ ତାଙ୍କର ଉଠିକି ସେକରେ ଦାନ୍ତ ଘଷୁଛନ୍ତି। ତାପରେ ଆସିଲେ ପିଠା ଫିଠା କରିବେ, ଖାଇବା। ଆଉ ଟାଇମ୍ ବର୍ତ୍ତମାନ 7ଟା ହେଲା। ମୁଁ ତ ବେଳାବେଳି ଉଠିଥିଲି, ସବୁ କାମ ସାରିଦେଲି। ଘରେ ସେଇଟା କାଲି କପଡ଼ା ଗୁଡ଼ା ବି ସଫା ହେଇକି ସବୁ ଥିଲା, ତା କାମ ବି ସଜାଡ଼ି ସଜାଡ଼ିକି ସବୁ ରଖିଦେଲି। ଆଜି ୟୁନିକ୍ ମ୍ୟାଡ଼ାମ୍ କହିବେ, ଏମିତି ସ୍ୱାମୀ କାହାର ନାହିଁ। ଆଉ ମନ ପୁରା ଆଜି ତାଙ୍କର ଖୁସି ହେଇଯିବ। ଆଉ ସବୁ ସବୁ କପଡ଼ା ସଫା କରି ରଖିଥିଲି, ଖାଲି ଏଇଗୁଡ଼ା କ'ଣ ଏଇ ଲୁଗା ଫୁଗା ଗୁଡ଼ା ପଡ଼ିଛି, ଧୁଆ ହୋଇ କ'ଣ ମୁଁ ଜାଣିନି, ସେଥିପାଇଁ ରଖିଦେଇଛି। ଆଉ ଖାଲି ଏବେ ମୁଁ ଖାଲି ଦାନ୍ତ ଘଷି। ପାଗ କ'ଣ ହେଇ ସକାଳୁ 7ଟା ଏମିତି କୋହଲିଆ ପାଗ କଲାଣି, ଫେର ବର୍ଷା ଫର୍ଷା ହେବ ନା କ'ଣ। ଆଉ ସେ ଯାହା ହଉ, ସକାଳ କାମ ସାରିଦେଲି। ଆଉ ୟୁନିକ୍ ମ୍ୟାଡ଼ାମ୍ ଆଜି ଖୁସି ହେଇଯିବେ ମୋ ଉପରେ। ଆଉ ଯାହା ହଉ, ମୋ ସ୍ୱାମୀ ତାର ସକାଳୁ ଉଠିକି ମୋତେ ଆଜି କେତେ ସାହାଯ୍ୟ କରିଛି। ବିଚରା କାଲିଠାରୁ ମନ ଦୁଃଖରେ ଥିଲା, ତା ମନଟା କାହିଁ ଦୁଃଖ ଟେନସନ୍ରେ ଅଛି ମୋ ପାଇଁ। ଆଉ ମାନେ ଘରେ ବସିଛି, ବସିଲେ ତ ଚିନ୍ତା କରିବି, ଦେ ସକାଳୁ କାହିଁ ବସିବି, ମୋବାଇଲ ଦେଖିଲେ ବିରକ୍ତି ଲାଗୁଛି। ଦେଇ ସବୁ କାମ ଧନ୍ଦା ଗୁଡ଼ା ସବୁ ସାରିଦେଲି। ତାପରେ ବାକି କାମ ତାଙ୍କର ସିଏ ତାଙ୍କର ଆସିଲେ ଉଠିଲେ କରିବେ। ଆଉ ଏଇଠୁ ମୋ କାମ ସରିଲା। ଆଉ
ପକେଇଦିଏ, କାଟିଦିଏ, କାଟିଦିଏ, ପକେଇଦିଏ। ବେଳକୁ ମାଣି ବାପା ସବୁ କାମ ସାରି ଦେଇଛନ୍ତି। ମଟର ଆଳୁ ଭେଦେଇଥିଲି, ତାକୁ ସିଝେଇ ଦେଇଛନ୍ତି। ଆଉ ବିରି ଚାଉଳ ଭେଦେଇଥିଲି, ତାକୁ ବି ଧୋଇକି ଗ୍ରାଇଣ୍ଡର କରିଦେଇଛନ୍ତି। ଏଇନା ତାକୁ ପିଠା କରିକି ଦଉଛି, ସେ ଖାଇବେ। ଆଉ ମୁଁ କ'ଣ କରିବି? ହେଲା।
ଅନ୍ କରିଛି ଭିଡ଼ିଓ।
ପିଠାଟା ବି ଖାଇପାରୁନ ତ ଜୀବନ କରିବୁ କ'ଣ ତୁ? ପିଠା ଖଣ୍ଡେ ବି ଖାଇପାରୁନୁ।
ନେଗେଟିଭ କଥା ସବୁବେଳେ।
ଭଲ ଲାଗୁଛି?
ହଁ।
କେମିତି ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ମାନେ କେମିତି ପାଟି, କ'ଣ ବାସ୍ନା ଆସୁଛି ପିଠାର?
ଆଉ ତ ବୋଧେ ଲଙ୍କା ଆଉ ରସୁଣ ଛେଚିକି ପକେଇ ଦେଇଛ।
ଆଉ କ'ଣ ପଡୁଛି?
ଆଉ
ପିଠାଟା ଖାଉଛୁ, ଖାଇକି ତ କହିପାରିବୁ ନା ଏଇ ପ୍ରକାର ବାସ୍ନା ହେଉଛି, ଏଇ ଏଇ ଜିନିଷ ଆଣରେ ପଡ଼ିଛି, କହ।
ଶୁଖିଲା ଲଙ୍କା ବୋଧେ ଗ୍ରାଇଣ୍ଡର କରିଦେଇଛ।
ଆଉ କ'ଣ କଞ୍ଚା ଲଙ୍କା ପକେଇଲି, ଖାଲି ଶୁଖିଲା ଲଙ୍କା ଗ୍ରାଇଣ୍ଡର କରିବି ନା କ'ଣ? ଖାଇଲା ଘର ଝିଅଟା ଆଉ।
ଆଉ ଜିରା, ଜିରା, ଜିରା।
ଏତେ ଏତେ ପ୍ରକାର ଜାଣିଲୁ ଜିରା?
ଜିରା।
ସେ ପିଠା ଖାଇବାର ମାଷ୍ଟର ଲୋ।
ମାଷ୍ଟର ଖାଇବାର 5 ମିନିଟ୍ ପରେ କହୁଛି ଜିରା।
ଜିରା ଖାଇବାର ବି ମାଷ୍ଟର ସେ, ଜିରା ଖାଇବାକୁ ବି ମାଷ୍ଟର ସେ।
ଖାଇବାର 5 ମିନିଟ୍ ପରେ କହୁଛି ଜିରା।
ଖାଇକି ତ କହିନି ନା।
ଟେଷ୍ଟ କରିବ ଆଗେ ଭାବ।
ତୁ ଆଜି ଖାଇବୁ, କାଲି କହିବୁ ଏଇଆ ପକେଇଥିଲା ତମର।
ଏପର୍ଯ୍ୟନ୍ତ ଗୋଟେ ସେକେଣ୍ଡ, ଏ ଯୋଉ 2-3 ମିନିଟ୍ ବି ହେଇନଥିବ, 5 ମିନିଟ୍ ବି ହେଇନଥିବ।
ଆଉ କ'ଣ ହାତ ଉଠଉଛୁ?
ଆଉ ଦଉନ।
କ'ଣ ପାଇଁ?
ମୁଁ ଏଇଟା ବନେଇଛି।
ତୁ ବନେଇଲୁ।
ଆମେ ଯୋଉ ଭେଦେଇଛୁ।
ଆମେ ଯୋଉ ଭେଦେଇଛୁ।
କଣ ଭେଦେଇଲେ କ'ଣ ହବ? ଭେଦେଇବାଟା ସହଜ ନା ସେସବୁ ଜିନିଷକୁ ରେଡି କରିବାଟା ସହଜ?
ଓ ମା, ଏଠି ଜିରା ଦେଖା ଯାଉଛି। ମୁଁ ଏଡେ ବାଇଆ, ମୁଁ ଦେଖିବି ନାହିଁ, ନହେଲେ ଆରାମସେ କହିଦେଇଥାନ୍ତି। ଦେଖିନି ଟୋଟାଲ।
ମୁଁ ଦେଖିଛି।
ସେଇ ପ୍ଲେଟ୍ରେ ଥିଲା ଜିରା ଗୁଡ଼ା, ସେ ସେମିତି ଥୁଆ ହେଇଛି।
ଏ ଭଗବାନ, ତାକୁ ଧୋଇଛ ନା ସେମିତି ପକେଇ ଦେଇଛ?
ଧୋଇକି।
ଧୋଇକି ତାକୁ ଗ୍ରାଇଣ୍ଡର କଲୁ।
କିଏ ଜାଣିଲା? କିଏ ଜାଣିଲା?
ଧୋଇକି ତାକୁ ଗ୍ରାଇଣ୍ଡର କଲୁ।
କିଏ ଜାଣିଲା?
କହ, କିଏ ଜାଣିଲା?
ମତେ ଲାଗୁନି ଧୋଇଥିବେ।
ଆଉ?
ଭାବୁଥିବେ ଭଲ ଜିରା ନା କଣ ପକେଇ ଦେଇଥିବେ ସେଇଟା ତଲେ।
ଜିରାଟା ଆଉ ସେ ଧୋଇକି କାହିଁ ଦେବୁ?
ତଲେ ପଡ଼ିଥିଲା, ମୁଁ ତାକୁ ଉଠେଇକି ତା ଦେହରେ ଧୋଇକି ଇଏ କରିମି ବୋଲି ରଖିଛି।
ସେଟା ତ ଗ୍ରାଇଣ୍ଡର ଲାଗିଲା, ଯୋଉ ଜୀବାଣୁ ଥିଲେ ସେ ମରିଗଲେ। ବାକି ଯୋଉ ଟିକେ ଟିକେ ଥିଲେ, ସେ ଯୋଉ ଆଣ ତାୱାରେ ପଡ଼ିଲା ତେଲରେ, ଗରମ ତେଲରେ ଏକ ଥରରେ ପଲଟାଇଲେ ପିଠା ଯୋଉ ଗରମ, ସେ ଜୀବାଣୁ ରହିଥିବେ, ସେ ମରିଯାଇଥିବେ ନା ଆଉ।
ସେଇଲେ ମୋ ବାପା ଜାଣି ଶୁଣିକି ଏମିତି ରଖିଛନ୍ତି। ଏମିତି ରଖିଲେ କଣ ଦେଖିକି ଜାଣି ପକେଇବେ ସବୁ। ସେଇଲେ ତାକୁ ଏମିତି ନଉଟେଇ ରଖିଛନ୍ତି।
ମୁଁ କାଇଁ ରଖିବି? ତୁ ଯେମିତି ଆଣିକି ଦେଲୁ ପିଠାଟା, ସେମିତି ପିଠାଟା ଖାଇଛି, ମୁଁ ଚିଣ୍ଡଉଛି, ଖାଉଛି।
ହଉ ଯା, ସେଟା ନଉଠେଇ ଦେ ନହେଲେ। ଆଉ ପକେଇଛୁ?
ବାପା କହିଲେ ମୁଁ ଖାଇବିନି।
ଆଉ ଦେ, ଆଉ ଗୋଟେ ଦେ, ତୁ ତ ଅଧା ଖାଇଦେଲୁ।
ମୁଁ ଖାଇନି, ଏଇଟା ମୋର 3 ନମ୍ବର।
ତ ଯାହା କହୁଛ କୁହ।
ଏଇ ଘୁଗୁନି ତରକାରୀ ପଘରା ଅଛି। ଏଠି ପିଆଜ କାଟିକି ରଖିଛନ୍ତି, ଏଠି ତେଲ ପଡ଼ିକି ଜିରା ପଡ଼ିଛି, ସେଇଠି ମଟର ଆଳୁ ସିଝା ହେଇକି ଥୁଆ ହେଇଛି।
ମାମା, ମଟର ଆଳୁକୁ କଳା କଳା ଦେଖାଯାଉଛି କିନ୍ତୁ।
ଟମାଟୋ। ହଁ।
ମୋ ବାପା ରାନ୍ଧିଲେ ସବୁ ଏମିତି ଦେଖାଯାଏ, ଭଲ ଦେଖାଯାଉନି।
ଟେଷ୍ଟ ହୁଏ ଯେ ବାପା।
ନା, ଟେଷ୍ଟ ବି ହୁଏ ନା।
ଚିଡ଼ଉଛି।
ଆଉ ସେଇଟା କାହିଁକି ଏମିତି ଦେଖାଯାଉଛି, ତାର କାରଣଟା ଖୋଜ। ଖାଲି ଦେଖାଯାଉଛି କହିଲେ କ'ଣ ହବ?
ଆମେ ରାନ୍ଧିଲେ ସେମିତି ହୁଏ ନା, ତମେ ରାନ୍ଧିଲେ କାହିଁକି?
ହଁ, ସେ ମୁଁ ରାନ୍ଧିଲେ କାହିଁକି ସେଟା ଦେଖାଯାଉଛି, ତାର କାରଣ ଖୋଜୁନା।
ତା କାରଣ ହଉଛି
କାରଣ ନ ଖୋଜିକି ଖାଲି କହିଲେ କେମିତି ହବ? କାରଣଟା ଖୋଜିବ ନା। ସେ ଆମେ ରାନ୍ଧିଲେ ସେ ପାଣିଟା ହଳଦିଆ ହଳଦିଆ ଦେଖାଯାଉଛି, ବାପା ରାନ୍ଧିଲେ କାହିଁକି ହଳଦିଆ ଟିକେ ଡିପ୍ ହଳଦିଆ ଦେଖାଯାଉଛି?
କଳା, ଏଇଟା ହଳଦିଆ।
କଳା କଳା କ'ଣ ଏଟା? ମାନେ କଳା ରଙ୍ଗ ମିଶେଇକି ତୁ ଖାଇବୁ କଳା?
ଆଳୁରୁ ବାଗେଇକି ମାଟି ଛଡ଼ଉନଥିବେ।
ଆଳୁ ତ ଚୋପା ଛଡ଼ା ହେଇଛି, ଆଉ ମାଟି ଛଡ଼ା ହବନି କେମିତି?
ଓହୋ, ହେଲେ ଆଳୁଟା ବାଗେଇକି ଧୋଇ
ନିଜର ଦିମାଗ ଲଗେଇବା ଦରକାର। ଆଉ ଦିମାଗ ନ ଲଗେଇକି ବାପା ରାନ୍ଧିଲେ କାହିଁକି ଏମିତି ଦେଖାଯାଉଛି? ଆରେ ବାପା ଯେତେବେଳେ ଘୁଗୁନି ତରକାରୀ ରାନ୍ଧୁଛି ଏମିତି ଦେଖାଯାଉଛି, ତାର କାରଣ ତମେ ଖୋଜିକି ବାହାର କର।
କାରଣ ହଉଛି
ସେତିକି ତମେ ମତେ ଧନ୍ୟବାଦ ଦେବା କଥା। ମୁଁ ସକାଳୁ ଉଠି କେତେ କାମ କରିଦେଲି ତମର, ଜାଣିଛ? ଘରେ ବସିଛି, ବସିଲେ ଚିନ୍ତା ମୋର ବଢ଼ିଯିବ ବୋଲିକି, ମୁଣ୍ଡରେ ପ୍ରେସର ବଢ଼ିବ ବୋଲିକି ମୁଁ ସେଇଟା ମଧ୍ୟ ବସିବା ପାଇଁ ଟୁଙ୍ଗୁରୁ ଟୁଙ୍ଗୁରୁ କରିଦେବା।
ମମି, ତାହେଲେ ଆଜି ଗୋଟେ କାମ କର, ତୋର ସେ ଶାଢୀ ଫାଢୀ ପିନ୍ଧି ଯା, ରାଣୀ ହେଇକି ବସିଥା, ବାପା ସବୁ କାମ କରିଦେବେ ତାହେଲେ।
ନା, ଶାଢ଼ୀ ପିନ୍ଧି କାହିଁ ବସିବି ରାଣୀ?
ମାନେ ବାପା ସବୁ କାମ, ନା ନା।
ନହେଲେ ମୋ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ଗୋଟେ ପିନ୍ଧୁ।
ନା ନା।
ଚଳିବ।
ବାପା ସବୁ କାମ କରିଦେଲେ, ତୁ ଗୋଟେ ଶାଢୀଟେ ପିନ୍ଧି ବସିପାରିବୁନି।
ସବୁ।
ଆଉ ମାମୁନି ଦିଦି ମୋ ସାଙ୍ଗରେ ଅଛି, ମୋତେ ଅନେକ ହସୁଛି, କିନ୍ତୁ ବାବା କେମିତି କହୁଛନ୍ତି। ବର୍ତ୍ତମାନ ମୁଁ ଆସିଛି ଟିକେ ଫୁଲ ଗଛରେ ପାଣି ଦେବି। ଫୁଲ ଗଛରେ ପାଣି ଦିଆ ହେଇନଥିଲା, ଝାଉଁଳି ଯାଇଥିଲା। ଏଇ ବର୍ଷା ବା ହେଇଛି ଆଜି। ବର୍ଷା ହେଇଥିଲି କି ମୋର ଆଉ ମନେ ନାହିଁ, ମୋର ଆଉ କିଛି ମନେ ହିଁ ରହୁନି ଟୋଟାଲି। ପଛ କଥା କିଛି ମନେ ରହୁନି।
ବ୍ରେନ୍ ଗଲା ମୋ ବାପାଙ୍କର।
ଆଉ ବାଲ୍ଟି ଫାଲ୍ଟି ସବୁ ନେଇକି ଆସିଥିଲି, ଦେଖୁନାହାନ୍ତି, ମୁଁ ବାଲ୍ଟି ଆଣିକି ଆସିଛି। ବାଲ୍ଟି ଆଣିକି ଆସିଥିଲି ପାଣି ଦେବି ବୋଲି ଫୁଲ ଗଛରେ। ପୁଣି ମାମୁନି ମାର ମନେ ନାହିଁ ନା କ'ଣ, ମୁଁ କାଲି ଫୁଲ ତୋଳିଥିଲି, ଫୁଲ ଗଛଟା ଝାଉଁଳି ଯାଇଥିଲା। ମୁଁ ଭାବିଲି ଯାଉଛି ବାଲ୍ଟି ନେଇକି ଆସି ପାଣି ଦେଇଦେବି।
ହେଇବ, ବାଲ୍ଟି ମଗ ଏଇଠି ସବୁ ଅଛି।
ଅଛି ଏଠି। ଆଉ ମୁଁ ଆଉ ଜାଣିନି, ମୁଁ ଘରୁ ବାଲ୍ଟି ଘିତି ଆସିଥିଲି। ହଉ ଠିକ୍ ଅଛି, ରିଟର୍ନ ନେଇକି ଆଉ। ଚଲା ବୁଲା ନାହିଁ ନା, ଘରେ ବସିଛି। ଏଇ ମାସ୍କ ପିନ୍ଧିକି ଯିବା ପାଇଁ ବିରକ୍ତି ଲାଗୁଛି ବାହାରକୁ, ଗରମ ହେଇଯାଉଛି ମୁହଁଟା, ଭଲ ଲାଗୁନି। ଆଉ ସେଇଥିପାଇଁ ଘରେ ବସି ଦେଖିବା। ଆଜି ଟିକେ ଆସିଛି ଭିଡ଼ିଓ କରିବି ଛାତ ଉପରେ, ଟିକେ ଏକ୍ସରସାଇଜ କରିଦେବା, କ'ଣ ହେଉଛି। ଆସିବ କରୁନୁ, ଏକ୍ସରସାଇଜ କରାଏ। ପେଟ ଯେତିକି ଥିଲା ଘରେ ବସିକି ଏ ରୋଗ ହେବା ଦିନରୁ ଘରେ ବସିକି ଖାଉଛି, 3 ମାସ ହେଲାଣି ବସିକି ଖାଇଲିଣି। ସେ ପେଟ ଫେଟ ଫେର ବାହାରି ପଡ଼ିଲା ଆଉ ମୋଟା ହେଇଗଲି ଫେର ଅଧିକ। ମୋଟା ହେଇଗଲି, ପେଟଟା ଅଧିକ ଉପରେ ହେଇଗଲା। ଏକ୍ସରସାଇଜ କ'ଣ କରିହେଉଛି? ଆଉ ତ ମାନସିକ ଚିନ୍ତା ଭିତରେ ମଣିଷ ରହୁଛି, ଆଉ ଏକ୍ସରସାଇଜ କ'ଣ କରିବି? ଆମ୍ବୁଲାନ୍ସ ଗୋଟେ ଯାଉଛି ରୋଡ଼ ଉପରେ, ଆମ୍ବୁଲାନ୍ସ ସାଉଣ୍ଡ ଶୁଣିଲା ବେଳକୁ ଦେହ କ'ଣ ହେଇଯାଉଛି, ଦେହ ଥରି ଉଠୁଛି। ଏଇପଟେ
ମେନ୍ ରୋଡ଼।
ଏଇପଟେ ଆମର ମେନ୍ ରୋଡ଼ଟା ଏଇପଟେ ଅଛି, ଏଇପଟେ ମେନ୍ ରୋଡ଼।
କ'ଣ?
ଏଇ ମେନ୍ ରୋଡ଼ ଏଇପଟେ, ମାନେ ଏଇ ବିଲ୍ଡିଂ ପରେ ହେଉଛି ମେନ୍ ରୋଡ଼ ପୁରା। ମାନେ ଏଇଟା ଯିବ କେଉଁଠି? ରାଜଭବନରୁ ଜୟଦେବ ବିହାର, ନାଲକୋ ଛକ, ଡମଣା, ପଟିଆ, ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଦେଇକି କଟକ ହାଇକୋର୍ଟରେ ବାହାରିବ। ଏକରେ ଯିବ ବାଙ୍କି। ବାଙ୍କି ଏଟା ଆମର ମହାନଦୀରେ ସେ ଯେଉଁ କ'ଣ କୁହନ୍ତି, ସେ ବ୍ରିଜ୍ଟା କ'ଣ, ମୁଣ୍ଡୁଳି, ମୁଣ୍ଡୁଳିକି ଏଇପଟେ ହିଁ ଯିବ। ଆଉ ଦେଖିବା ଇସୁ କ'ଣ କରୁଛି, ତାକୁ ଟିକେ ଦେଖିବା। ହଁ, ୟୁନିକ୍ ମ୍ୟାଡ଼ାମ୍ ଆସିଗଲେ।
ନାଇଁ, ପଶ ପଶ ତା ଭିତରେ।
ବିଛା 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 ବିଛା।
ହଁ, ଭଗବାନ, ତା ପାଣି ଢାଳି ହେଇଗଲା ରେ ଛୁଆଟାର।
ଆଉ ପାଣି କାହିଁ ନେଇକି ଯାଉଛୁ ସିଆଡ଼େ? ଆଣ୍ଟି ପାଟି କରିବେ।
ତୁ ଆମ ଗଛ ଦଉନୁ।
କ'ଣ ହେଲା? ନା ନା, ସାଡ଼େ ଯାନା, ସାଡ଼େ ଯାନା, ହାଡ଼େ ଝିଟି ଫିଟି ଦେଖୁନୁ, ଝିଟି ଫିଟି ବାହାରିଲା ବୋଲିକି ମୁଁ କହିଲି, ସେଇଥିପାଇଁ ହାଡ଼େ ଯାନା। ଏ ଏ ଇସୁ ଗୋଟେ ମ୍ୟାଜିକ୍ କରିବ। ଏ ଧ, ଏ ମାମୁନି ଧ, ଇସୁ ଧ, କ୍ୟାଚ୍ କରିବ ହେଲା। ଓ ଧ ଧ ଧ ଧ ଧ ଧ ଧନୁ, ଧ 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 ଧ।
ବାବା, ତା ଗୋଡ଼ ଧର, ଏ ଯୋଉ ହାତ ଧର, ଝୁଲିଆ।
ଝୁଲୁରେ ଝୁଲୁରେ, ଧୀରେ ଧୀରେ ଝୁଲୁରେ ନିତାଇ ଝୁଲ, ଆମ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ କ'ଣ? ଏଇ, ମୁଁ ହଉଛି ଜଙ୍ଗଲ ଦସ୍ୟୁ ବିରାଟ, ମୋ ସାଙ୍ଗରେ ଲାଗିବନି। ମୋର ହାତୀ ଦାନ୍ତ ଆଉ ଚନ୍ଦନ କାଠର ବେପାର ଅଛି।
ଏ ମୋ ଚୁଟି, ମୋ ଚୁଟି।
ଆଉ କହୁନାହାନ୍ତି ଆଜ୍ଞା, କିଛି ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ।
ସମାଜକୁ ବାର୍ତ୍ତା ମୋର ଏଇଆ ହିଁ ଦେବାର ଯେ ହେଉଛି ଲୋକମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।
କାଇଁ, ଆଉ ଖରାପ ବୁଦ୍ଧି କାହାକୁ ଦେଇଛନ୍ତି? ତମେ ଜାଣିଛ କାହାକୁ ଖରାପ ବୁଦ୍ଧି ଦେଇଛନ୍ତି?
ହଁ, ମୁଁ ଜାଣିଛି।
କାହାକୁ ଖରାପ ବୁଦ୍ଧି ଦେଲେ?
ମୁଁ କାଇଁ କହିବି?
ମୁଁ ପାଳ ଭୂତ।
କି ଭୂତ?
ମୁଁ ପାଳ ଭୂତ, ମୁଁ ପାଳ ଭୂତ।
ଆଉ ଥରେ, ଆଉ ଥରେ।
ମାର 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 ମାର, ଠିକ ପଳଉଛି, ପକ ଡରିକି ପଳଉଛୁ। ତ ସାହସ ଅଛି ଯଦି ମୋ ସାମ୍ନାକୁ ଆ, କହିଦେ କହିଦେ ତ ପୁଷ୍ପାରାଜ ଝୁକେଗା ନେଇ।
ଏଇ ତ ଛାଡ଼ିଗଲା। ଛାଡ଼ିଗଲା ତ।
ହଁ, ବାଟା ଛାଡ଼ିଗଲା।
ଏ ବାପା, ଏଇ
କେତେ କାଖେଇବି ତାକୁ? ହଁ ହଁ, ନଉନ ତାକୁ, ସେ କହୁଛି ତୁ ନେବା ପାଇଁ।
କୁଣ୍ଢେଇ ଦେବି କୋଉଠି?
ଓ ତା ତ ଏଇ ଯୋଉ ଗୁଳୁ।
କୁଣ୍ଢେଇ ହଉଛି।
କୋଉଠି କୁଣ୍ଡେଇଛି? କୋଉଠି?
ପାଳ ଭୂତ ଆଇଲା ଲୋ, ପାଳ ଭୂତ।
କେତେ ହସୁଛି।
କିଏ କହିବା ଆଗରୁ ମୋ କାହାଣୀ ସରେ, ଏମିତି କାହାଣୀ କେବେ ଶୁଣିନି।
ଆଉ କୁଣ୍ଡେଇ ଯାଉଛି ତ, ମୁଁ କୁଣ୍ଡେଇ ହେଲେ ଆଉ ମୁଁ କଣ କରିବି?
ଏ ଗାଁକୁ ଫେର ଆ ଭିତରେ କୋଉଦିନ ଯିବାକୁ ପଡ଼ିବ।
କଣ ପାଇଁ?
ସେଇ ଯୋଉ ବିଶ୍ୱକର୍ମା ଇଏଟା ପାଇଁ, ବିଶ୍ୱକର୍ମାର ସେଇ କାର୍ଡ଼ଟା ସେ ଫୋନ୍ କରିଛନ୍ତି ଦୁଇ ତିନି ଥର, ଯାଇକି ନହେଲେ ତାଙ୍କୁ ଦେଖିକି ଆଣିବାକୁ ପଡ଼ିବ, ନହେଲେ ଉପାୟ ନାହିଁ ସେଇଠି।
କିଏ ଯିବ?
ମୁଁ ଯିବି କୋଉଦିନ ଦେଖିକି। ଆଉ ଏ ଅପରେସନଟା ସରୁ, ତାପରେ ଯିବା। ସୋମବାର ଦିନ ଅପରେସନ୍ ହେବ। ଅପରେସନ୍ ହେଇସାରିଲା ପରେ,
ଏଇଟା କୁଣ୍ଡେଇ ଦିଅ।
ଷ୍ଟିଚ୍ ଖୋଲା ହେଇସାରିଲା ପରେ ଯାଇକି ଯିବା। ଆଉ ସେ ଭୁଲ ଇଏ କରାହବନି।
ଏଇଟା ପିଠି କୁଣ୍ଡେଇ ଦିଅ।
ମୁଁ ଆଉ କେତେ କୁଣ୍ଡେଇ, ମୋ ହାତରେ ନଖ ନାହିଁ ଆଉ। ତା ଡ୍ରେସ୍ ଖୋଲି, ତା ଗରମ ଲାଗୁଛି, ଗରମ ପାଇଁ ଗୁଡେଇ ହେଉଛି, ଖୋଲିଦିଅ। ସବୁ କଥାରେ ତ ମାର ପ୍ରୋବ୍ଲେମ୍। ମାନେ ନାକରେ ହାତ ମାରିବୁନୁ, ହାକୁଟି ଦେଲେ ତୁ ହାଟି ଠିଆ ହବୁନୁ, ଆଉ କ'ଣ କହିବି?
ଚଷମା ଆଇଲାଣି?
ସେ ଫୋନ୍ କରିବ ନା ଚଷମା ଆଇଲେ। ଆଉ ତ ଫୋନ୍ କରିବ। ତୁ ଏମିତି କ୍ୟାମେରା ପଛରେ ଲୁଚିକି କାହିଁ କଥା ହଉଛୁ?
ତୋତେ କ'ଣ ଲାଜ ଲାଗୁଛି ନା କିଏ ନେଇଯିବ ତୋତେ?
ଆଉ
ହୁଁ?
ଫୁଙ୍କ।
ଟିକେ ଲାଇଟ୍ ଜଳାନି ଦେଖିବା।
କାଇଁ ବୋର୍ଡ କାଇଁ ଲାଇଟ୍?
ଏଟା ଚାର୍ଜ ହେଇନି କି? ଏଟା ଚାର୍ଜ ହବନି, ଯେତେବେଳେ ଲଗେଇବ ଲାଇଟ୍ କରେଣ୍ଟ ଲାଗିଲେ ଯାଇ ଜଳିବ।
କରେଣ୍ଟ ଲାଇଟ୍ଟା ଆଉ ଲାଇଟ୍ ତମେ କେମିତି?
ଏଟା ଚାର୍ଜର ନାହିଁ ତାର?
ଚାର୍ଜର ନାହିଁ। ଆମେ ଯୋଉ ଚାର୍ଜ ବସାଉ ସେଇଟା, ଏଇଟା ଖାଲି ତା ଦେହରେ ଗେଞ୍ଜିବାର ହେଉଛି। ଅନ୍ ଅଫ୍ କରିବ, ଥରେ ଟିପିଲେ ଅନ୍ ହେବ, ଫେର ବନ୍ଦ କରିବ। ଏଥିରେ ଏଇଟା ଲାଇଟ୍ ବଢ଼େଇବ, ପ୍ଲସ୍ ମାରିବ, ମାଇନସ୍ ହେଲେ କମିବ। ଏଇଟା କ'ଣ ମୋତେ ଜଣା ନାହିଁ।
ଏଇଟାରେ ଲାଇଟ୍ ଜଳିବ।
ଇଏ ବୋପା ମା, ଭଗବାନ!
ଲାଭ କ'ଣ ତାହେଲେ? ଟିଭି ବନ୍ଦ ହେଇଛି ନା?
ସୁନ୍ଦର।
ଏତେ କୁଁ କୁଁ କାଇଁ ହଉଛୁ?
ନା।
ମାଙ୍କଡ଼ ଛୁଆ ଭଳିଆ।
ମାଙ୍କଡ଼ ଛୁଆ ଏ।
ମାଙ୍କିଡ଼ି ଝିଅଟା, ସୁଧୁ ମାଙ୍କିଡ଼ି ଝିଅଟା।
ବ ବ, ହଁ, ମାଙ୍କଡ଼ ମାଙ୍କଡ଼ କେମିତି ଭାବେ?
ମୋ ଘରଣିଆ ଭାରି ସରଳିଆ, ଛନ୍ଦ ଫନ୍ଦ ବୁଝେ ନାହିଁ, ହାତ ଧରି ମୋର ବାଟ ଚାଲୁଥିଲା, ହେଇଯିବ ବାଟ ବଣା। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ ଲୁଚି ଯାବା।
ପିହୁ ବନେଇଥିବ ହେଲା, କିନ୍ତୁ ଅନେଇବ।